ନମସ୍କାର ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ତେବେ କଟକ ସହରରେ ଆଜି ଆମେ ଦୁର୍ଗା ପୂଜା ବୁଲିବୁ ଆଉ ଏବେ ଆସି ପହଞ୍ଚି ସାରିଛୁ ଓଡ଼ିଆ ସିନେ ଜଗତର ଚର୍ଚ୍ଚିତ ଅଭିନେତାଙ୍କ ଘରେ। ଶ୍ରୀତମ ଭାଇ, ଭାଉଜ, ତାଙ୍କ ଝିଅ ଅଛନ୍ତି। ଶ୍ରୀତମ ଭାଇ, ଦୁର୍ଗା ପୂଜାର ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଶାରଦୀୟ ଅଭିନନ୍ଦନ। ଏବଂ ନିଶ୍ଚିତ ଭାବରେ ମୁଁ କହିବି ଯେ ସମସ୍ତଙ୍କର ଜୀବନ ସୁଖମୟ ହଉ, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର ଜୀବନରେ ଖୁସିର ମୁହୂର୍ତ୍ତ ଆରମ୍ଭ ହେଇଯାଏ।
ଆଚ୍ଛା, ଏ ସଜବାଜ ହଉ କେତେ ସମୟ ଲାଗିଲା?
ସଜବାଜ ମୋର ତ ଜଲ୍ଦି ହେଇଯାଏ, କିନ୍ତୁ ସଜ କରେଇବାଟା ମୋତେ ଟିକେ ହେଉଛି ସମୟ ଲାଗେ। ତେଣୁ ସଜ କରେଇବା ମାନେ ପୁରା ଭାଉଜଙ୍କର ସମୟ ଲାଗେ।
ମାନେ ଭାଉଜଙ୍କର ସମୟ ଲାଗେ। ଦୁର୍ଗା ପୂଜା ସମୟ ଆସିଲେ ସମସ୍ତେ ବହୁତ ଆଗରୁ ପ୍ଲାନ୍ କରନ୍ତି, ଅଷ୍ଟମୀରେ କଣ ପିନ୍ଧିବୁ, ନବମୀରେ କଣ ପିନ୍ଧିବୁ, ଦଶହରାରେ କଣ ପିନ୍ଧିବୁ, କୋଉ ଜାଗା ବୁଲିବୁ, କଣ ଖାଇବାକୁ ଯିବୁ। ଆପଣ ସେମିତି ଦୁର୍ଗା ପୂଜାରେ ପ୍ଲାନ୍ କରନ୍ତି କି ନାହିଁ?
ଦୁର୍ଗା ପୂଜାର ବହୁତ ଦିନ ପୂର୍ବରୁ ଆମର ପ୍ଲାନିଂ ଥାଏ। ତେଣୁ ଆମର ମ୍ୟାଡ଼ାମଙ୍କର, ପୁନମଙ୍କର, ସିଏ ତାଙ୍କର ଶାଢ଼ୀଠୁ ଆରମ୍ଭ କରି, ଡ୍ରେସ୍ଠୁ ଆରମ୍ଭ କରି, ୟାର ଡ୍ରେସ୍, ମୋ ଡ୍ରେସ୍, ସମସ୍ତଙ୍କ ଡ୍ରେସ୍, ପରିବାର ସହିତ ଯେଉଁମାନେ ମାନେ ଲାଗିକି ରହିଛନ୍ତି ଦୀର୍ଘ ବର୍ଷ ହେଲାଣି ଆମ ଘରେ, ଯେଉଁମାନଙ୍କର ସଂଶ୍ଳିଷ୍ଟ ଅଛି, ସେମାନଙ୍କ ପାଇଁ ମଧ୍ୟ ଡ୍ରେସ୍, ସବୁ ପ୍ରକାର ବ୍ୟବସ୍ଥା ସିଏ ହେଉଛି ଆଗରୁ କରିଦେଇଥାନ୍ତି। ତେଣୁ ଦୁର୍ଗା ପୂଜା ସମୟରେ ଯାଇକି କିଣିବା ଆଣିବା ସେଇଟା ହେଉଛି ଆମ ପାଖରେ ନଥାଏ। ତଥାପି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କିଛି କିଛି କିଣା ହେଉଥାଏ।
ଟିପଟପ୍ ସଜ ହେଇସାରିଛନ୍ତି ନୂଆ ଡ୍ରେସ୍ ପିନ୍ଧିକି, ଆମେ ବି ରେଡି ହେଇସାରିଛୁ। କଟକିଆଙ୍କ ପାଇଁ ଦୁର୍ଗା ପୂଜା ବହୁତ ଖାସ। ଦିନରେ ବୁଲିବା, ରାତିରେ ବୁଲିବା। ଆପଣ ଏତେ ବଖାଣିଲେଣି, ମାନେ ଚାଲନ୍ତୁ ଆଜି ରାମଗଡ଼ ପୂଜା ମଣ୍ଡପରୁ ଆରମ୍ଭ କରିବା ଶ୍ରୀତମ ଭାଇ ଆଉ ତାଙ୍କ ପରିବାରଙ୍କ ସହ ଦୁର୍ଗା ପୂଜା ବୁଲା। ଚାଲନ୍ତୁ ଶ୍ରୀତମ ଭାଇ। ଆମେ ବାହାରିଲୁ ସେଲିବ୍ରିଟି ଶ୍ରୀତମ ଦାସ ଓ ତାଙ୍କ ପରିବାରଙ୍କ ସହ କଟକ ସହରରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଦୁର୍ଗା ପୂଜା ମଣ୍ଡପ ବୁଲି। ତେବେ ଆଜି ମାଙ୍କର ମହାସପ୍ତମୀ ପୂଜା, ମଣ୍ଡପରେ ମନ୍ତ୍ରରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ, ପୁରା ମାହୋଲ ବହୁତ ଉତ୍ସାହ ରହିଛି। ଆଉ ଶ୍ରୀତମ ଦାସଙ୍କ ସହ ତାଙ୍କ ଘର ପାଖ ତାଙ୍କ ସାହିର ପୂଜା ମଣ୍ଡପ କନିକା ଛକ ରାମଗଡ଼ ପୂଜା ମଣ୍ଡପରେ ଆମେ ଅଛୁ। ଦେଖନ୍ତୁ, ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଉ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାମଗଡ଼ ପୂଜା ମଣ୍ଡପ ପୁରା ଚାନ୍ଦିର ମେଢ ହେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ମା ଚାନ୍ଦିରେ ଝଲସୁଛନ୍ତି। ଶ୍ରୀତମ ଭାଇ ଆସିଛନ୍ତି ତାଙ୍କ ପରିବାର ସହ ତାଙ୍କ ସାହି ମେଢ ବୁଲିବା ପାଇଁ।
ଏଥର ଭାରି ଖୁସି ଲାଗୁଛି, କାରଣ ଆମ ସାହି ମେଢ଼ ପ୍ରଥମ ଥର ପାଇଁ ହେଉଛି ଚାନ୍ଦି ମେଢ଼ ହେଇଛି। ଏବଂ ଗୋଟେ ସାହିର ଗୋଟେ ସବୁବେଳେ ଗୋଟେ ଆତ୍ମାରେ ଥାଏ ଯେ ଆମ ମେଢ଼ କେବେ ଚାନ୍ଦି ହେବ, ବିଭିନ୍ନ ସାହିର ମେଢ଼ ହେଇସାରିଲାଣି। ତେଣୁ ଆମର ଯେଉଁ ଯୁବକମାନେ ସମସ୍ତେ ମିଶିକି ଚାନ୍ଦି ମେଢ଼ କରିଛନ୍ତି ଏବଂ ଏତେ ସୁନ୍ଦର ଭାବରେ ହେଇଛି। ସାହିର ସବୁ ଲୋକମାନଙ୍କର ବହୁ ସପୋର୍ଟ ରହିଛି। ତେଣୁ ଏ ମୃଣ୍ମୟ ମୂର୍ତ୍ତି ଏତେ ସୁନ୍ଦର ଦେଖାଯାଉଛି। ଆମ ମାଆଙ୍କର ଯେଉଁ ଫେସ୍, ତାଙ୍କର ମୁଖା ଏତେ ସୁନ୍ଦର ଲାଗୁଛି, ତାଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ଏବଂ ବର୍ଷେ ପରେ ପୁଣି ମା ଆସିଛନ୍ତି ଆମ ପାଖକୁ। ତେଣୁ ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ ହେଇଛି। ଆମମାନେ ସମସ୍ତେ ଗ୍ରାମବାସୀ ଆମେ ବହୁତ ଖୁସି।
ପୂର୍ବ ବର୍ଷ ମାନଙ୍କରେ ଶ୍ରୀତମ ଭାଇ କେବେ ଫ୍ୟାମିଲିକୁ ଧରିକି ଦିନ ବେଳା କଟକ ସାହି ବୁଲେଇଥିଲେ ନା ଆଜି ଆମେ ଆସିଛୁ ବୋଲି ବୁଲୁଛେ?
ନାଇଁ, ସିଏ ନା ଫ୍ୟାମିଲିକୁ ବହୁତ ମାନେ ତାଙ୍କର ସମୟ, ତାଙ୍କର ବ୍ୟସ୍ତ ସମୟ ଭିତରେ ଆମକୁ ନିହାତି ଭାବରେ ସମୟ ଦିଅନ୍ତି। ଆଉ ଯେତେବେଳେ ସେ ଫାଙ୍କା ରୁହନ୍ତି, ସେ ସମୟ ଆମକୁ ହିଁ ଦିଅନ୍ତି।
ଆଚ୍ଛା, ସ୍କୁଲ ଛୁଟି ରହିଛି, ଭାରି ଖୁସି ଲାଗୁଥିବ, ବାପା ବି ଏ ସମୟରେ ଟାଇମ ଦଉଥିବେ। ଶ୍ରୀତମ ଭାଇଙ୍କ ଝିଅ ଆମ ସହ ଅଛନ୍ତି। କେମିତି ଲାଗୁଛି ପୂଜା ମଣ୍ଡପ ବୁଲି?
ବହୁତ ବଢିଆ ଲାଗୁଛି।
ସାଙ୍ଗମାନଙ୍କୁ ଯାଇ କହିବ ମୁଁ ଏଇ ସବୁ ମଣ୍ଡପ ବୁଲି, ଏହା ଦେଖିଲି, ସେୟା ଦେଖିଲି?
ଆମେ ସବୁବେଳେ ଏମିତି ଯାଇକି ସ୍କୁଲକୁ ଯେତେବେଳେ ଖୋଲେ, ଆମେ ଯାଇକି କଥା ମାନେ ହଉଛି ଡିସ୍କସ୍ କରୁଛି, ଆମେ କୋଉ କୋଉ ମଣ୍ଡପ ଗଲୁ, କୋଉ କୋଉ ଜାଗାକୁ ଯାଇକି ଗଲୁ, କି ଭୁବନେଶ୍ୱର ଗଲା, କି କୋଉ ଜାଗାକୁ ଗଲା, କି କଟକରେ ବୁଲିଲା, ସବୁ ଆମେ ଡିସ୍କସ୍ କରୁ।
ନିହାତି ଭାବେ ଆପଣ ଦେଖିଲେ ରାମଗଡ଼ ପୂଜା ମଣ୍ଡପ। ଏବେ ଆମେ କଟକର ଅନ୍ୟ ପ୍ରସିଦ୍ଧ ପୂଜା ମଣ୍ଡପକୁ ଯିବା ଓ ଶ୍ରୀତମ ଭାଇଙ୍କୁ ଆଜି ପୁରା କଟକ ସହରରେ ବଡ ବଡ ପୂଜା ମଣ୍ଡପ ବୁଲେଇବା ଆଉ ଦେଖିବା କି କଟକରେ ଦଶହରା ଏଥର କେମିତି ହେଇଛି ଆଉ କଟକିଆଙ୍କ ଭିତରେ ଦଶହରାର ଉତ୍ସାହ ଖୁସି କେମିତି ରହିଛି। ଚାଲନ୍ତୁ ଆମ ସହ ଆଉ ଗୋଟେ ପ୍ରସିଦ୍ଧ ପୂଜା ମଣ୍ଡପକୁ ଆପଣଙ୍କୁ ନେଇଯିବୁ ଶ୍ରୀତମ ଭାଇଙ୍କ ସହ, ଆସନ୍ତୁ।
ଆମେ ଆସି ପହଞ୍ଚିଛୁ ଶେଖ ବଜାର ଦୁର୍ଗା ପୂଜା ମଣ୍ଡପରେ। ଆପଣ ଦେଖନ୍ତୁ, ଶ୍ରୀତମ ଭାଇ ବି ଏଠିକି ଆସିଛନ୍ତି, ପୂଜା କମିଟିର ସବୁ ସଦସ୍ୟମାନେ ବି ଆମ ସହ ଅଛନ୍ତି। ଶେଖ ବଜାର ଦୁର୍ଗା ପୂଜାର ପୂଜାକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। ବହୁତ ପୁରୁଣା ପୂଜା କମିଟି ଆଉ ବହୁତ ପୁରୁଣା ପୂଜା ମଣ୍ଡପ, ଆଉ ଏଇ ମଣ୍ଡପର ମାଙ୍କ ପୂଜାର ଗୋଟେ ସ୍ୱତନ୍ତ୍ରତା ମଧ୍ୟ ରହିଛି। ତେବେ ଶ୍ରୀତମ ଭାଇଙ୍କଠୁ ଆରମ୍ଭ କରିବା।
ଆକ୍ଚୁଆଲି କହିବାକୁ ଗଲେ ରାମଗଡ଼ ଶେଖ ବଜାର ଆମର ହେଉଛି ଏଇଟା ଦ୍ୱିତୀୟ ଘର ବୋଲି ମୁଁ କହେ, କାରଣ ଛୋଟବେଳଟା ମୋର ହେଉଛି ଏଇପଟ ଏରିଆରେ ପୁରା ବିତିଛି। ଏବଂ ଯେହେତୁ ସାହି ଦୁଇଟା ହେଉଛି ଲାଗିକି ରହିଛି, ଆ ସୀମାଟା ବିଭିନ୍ନ ବିଭିନ୍ନ ଜାଗାରେ ଭିତରେ ସମସ୍ତେ ମର୍ଜ ହେଇକି ଅଛି। ତେଣୁ ଆମକୁ କେବେ ଲାଗେନି ଏଇଟା ଗୋଟେ ଅଲଗା ସାହି, ସେଇଟା ଅଲଗା ସାହି, ସେମିତି କେବେ ଲାଗେନି। ଏବଂ ଏ ସାହିର ଯେଉଁ ବଡ଼ ଭାଇମାନେ ଅଛନ୍ତି, ସେମାନେ ଆମକୁ ନିଜ ଛୁଆ ବୋଲି ଭାବନ୍ତି। ଏବଂ ଛୋଟବେଳ କଥା କହୁଛି, ଆମେ ଯଦି କୋଉଠି ବୁଲୁଥିବୁ, ଆମ ବାପାଙ୍କ ସହିତ ବି ୟାଙ୍କର ଏତେ ଭଲ ସମ୍ପର୍କ, ତମ ପୁଅ କ'ଣ ଆଜି ଏଠି ବୁଲୁଥିଲା, ଏଠି ରହୁଥିଲା। ସାହିର ଗୋଟେ ସେଇ ହେଉଛି ଗୋଟେ ପରମ୍ପରା ଅଛି, ୟା ଘର ଛୁଆ ଯଦି ସେଠି ବୁଲୁଥିବ, ଘରେ ଯାଇ ଖବର ପହଞ୍ଚି ଯାଇଥିବ, ବାପା ମା ମାନେ ଜାଣିବା ପୂର୍ବରୁ ଘରେ ପହଞ୍ଚି ଯାଇଥିବ। ତେଣୁ ମୁଖ୍ୟ କଥା ସେ ଭାଇଚାରା ରହିଛି, ରହିବ ଏବଂ ପରବର୍ତ୍ତୀ ଜେନେରେସନ ଯେଉଁମାନେ ଆସିଲେଣି, ତାଙ୍କ ଭିତରେ ମଧ୍ୟ ସେଇ ପରମ୍ପରା ବଢ଼ିଲାଣି।
ଭାଇଚାରାଟା କଟକରେ
ତେଣୁ ନିଶ୍ଚିନ୍ତ ଭାବରେ ସେ ପରମ୍ପରାକୁ ଯୋଡ଼ି ରଖିବା ପାଇଁ ହେଉଛି ପୂଜା ମଣ୍ଡପ। ପୂଜା ମଣ୍ଡପ ଦ୍ୱାରା ସମସ୍ତେ ବାନ୍ଧି ହେଇକି ରୁହନ୍ତି, ସମସ୍ତେ ମିଶିକି ରୁହନ୍ତି। ଆଉ ଶେଖବଜାର ଗୋଟେ ମାଙ୍କର ଗୋଟେ ଅଲଗା ପ୍ରକାର ଚକ୍ଷୁ। ଆପଣ ଦେଖନ୍ତୁ, କଥା କୁହା ଆଖି, ଏବଂ ସେ ଆଖି ଯେତେବେଳେ ଚକ୍ଷୁଦାନ ପାଇଯିବେ, ସିଏ ଗୋଟେ ଅଲଗା ପ୍ରକାର ଲାଗନ୍ତି। ଯେମିତି ଲାଗେ ଯେ ମା ତମ ଆପଣ ଯାହା କହୁଛନ୍ତି ମା ଶୁଣୁଛନ୍ତି, ସେମିତିଆ ଟାଇପର ଲାଗେ, ମାନେ ସେମିତିଆ କଥା।
ଆଚ୍ଛା ଶ୍ରୀତମ ଭାଇ, ସମସ୍ତେ କଟକ ପୂଜାର ତ ବହୁତ ସ୍ୱତନ୍ତ୍ରତା ଅଛି, କିନ୍ତୁ ଏଠି ଜାମକୁ ଦେଖିକି ଗାଡି ଧରି ବୁଲିବା ପାଇଁ ବାହାରିବା ବଡ କଷ୍ଟ କଟକରେ।
କଟକିଆ ସେଇଥିପାଇଁ ଯିଏ ଯେତେ ବଡ଼ ହେଇଥାଉ, ଯାହା ହେଇଥାଉ, ଘରେ ଖଣ୍ଡେ ସ୍କୁଟର ରହିଥିବା ଦରକାର। ଆଉ ପୂଜା ବେଳକୁ ସ୍କୁଟର ଯଦି ନ ଆପଣ ବୁଲି, ଆଗରୁ ଆମେ ମନେ ଅଛି ଆମ ବାପା ଅଜା ସେମାନେ ହେଉଛି ରିକ୍ସାରେ ବୁଲୁଥିଲେ, ଆଉ ନାଲିଆ ଗାମୁଛା କାନ୍ଧରେ ପକେଇ ରିକ୍ସାରେ ବୁଲୁଥିଲେ। ଏବେ ଆମେ କ'ଣ, ସେ ନାଲିଆ ଗାମୁଛାଟା ଟିକେ ଚେଞ୍ଜ ହେଇଯାଇଛି, ବିଭିନ୍ନ କଲର ଗାମୁଛା ହେଇଯାଇଛି ଏବଂ ଆମେମାନେ ଏଥର ସ୍କୁଟରରେ ବୁଲୁଛୁ। ମୁଁ ପ୍ରତ୍ୟେକ ବର୍ଷ ୱାଇଫ୍ ଆଉ ଛୁଆକୁ ଧରି ସ୍କୁଟରରେ ବୁଲେ। ଏଥର ଛୁଆଟା ଟିକେ ବଡ଼ ହେଇଗଲାଣି ବୋଲି ଗୋଟେ ଜାଗାରେ ତିନି ଜଣ ହେବେନି, ତେଣୁ ଆମେ ଗାଡ଼ିରେ ଦିନ ବେଳା ବୁଲୁଛୁ।
ଆଉ ମୁଁ ପଚାରୁଥିଲି କୁର୍ତ୍ତା କୋଉଠୁ ଆଣିଛନ୍ତି, ଭାଇ ପ୍ରଶଂସା କରୁଥିଲେ।
କୁର୍ତ୍ତାଟା ଡେଫିନେଟଲି ମୋର କିଛି ତା ଦେହରେ ଦାନ ନାହିଁ। ମୋର ୱାଇଫ୍, ମୁଁ ଯାହା ବି ପିନ୍ଧେ, ଯୋଉ ରିଆଲିଟି ଶୋରେ ମୁଁ ଯାହା ବି ପିନ୍ଧେ, ମୋ ସ୍ତ୍ରୀ ତାକୁ ଡିଜାଇନ କରନ୍ତି। ତାଙ୍କର ସେଇଟା ହେଉଛି ମୋ ପ୍ରତି ଅନୁଦାନ।
ଆପଣ ବେଙ୍ଗଲୀ ଷ୍ଟାଇଲ କୁର୍ତ୍ତା ପିନ୍ଧିଛନ୍ତି ଆଉ ଭାଉଜ ସମ୍ବଲପୁରୀ, ଭଲ ମ୍ୟାଚିଂ। କୁହାଯାଏ ପୂଜା ସମୟରେ ସ୍ୱାମୀମାନେ ଟିକେ ଟେନସନରେ ଥାଆନ୍ତି, ସ୍ତ୍ରୀ ଛୁଆଙ୍କୁ ଧରି ଏତେ ଭିଡରେ ଗାଡିରେ କେତେ ପାର୍କିଂ କରିବୁ, କେତେ ଚାଲିବ, କେତେ ବୁଲେଇବୁ।
ସେଇ ଟେନସନ ତାଙ୍କର, ଆମର ନାହିଁ। ଆମେ ବସିଲୁ, ଚାଲିଲୁ।
ଆମେ ଖାଲି ସଜବାଜ ହେଇ ବୁଲିବା।
ସେଇ ଟେନସନ ଏଟଲିଷ୍ଟ ଯେତେବେଳକୁ ଆମେ ଘରର ଟୋଟାଲ ଟେନସନ ନେଉଛୁ, କୋଉ ପୂଜା ଦିନେ ଆମ ଟେନସନ ଟିକେ ନେଲେ କ'ଣ ଅସୁବିଧା ହେଇଗଲା? ନେବା ଦରକାର।
ଆଚ୍ଛା, କେତେ ବୁଲିଲେ, ମାନେ ପେସେନ୍ସ କେତେ ଅଛି, ଏତେ ସମୟ ମୁଁ ବୁଲି ପାରିବି ମଣ୍ଡପ?
ଆମେ ରାତି 2ଟା 3ଟା ପର୍ଯ୍ୟନ୍ତ ବୁଲି ଦଉ। ଆଉ ବର୍ଷକୁ ତ ଥରେ କଥା, 2 ଦିନ ମାନେ ଗୋଟେ ଦିନ କି 2 ଦିନ ସମୟ ଦେବେ। ସେ 2 ଦିନ ଭିତରେ ଗୋଟେ ଦିନ ଭୁବନେଶ୍ୱର, ଗୋଟେ ଦିନ କଟକ, ରାତି 2ଟା 3ଟା ପର୍ଯ୍ୟନ୍ତ ଆମେ ବୁଲୁ। ମୋ ଶାଶୁ ଯେତେବେଳେ ଥିଲେ, ସେ ତ 3ଟା 4ଟା ବେଳେ ଆସନ୍ତି। ତାଙ୍କର 72 73 ବର୍ଷ ମଧ୍ୟରେ ସେୟା ତ ଦେଖିକି ଶିଖିଛୁ ନା, ତାଙ୍କଠୁ ହିଁ ଶିଖିଛୁ। ସେ ରାତି 3ଟା ପର୍ଯ୍ୟନ୍ତ ବୁଲନ୍ତି, ଆମେ ବି ସେଇଆ। ଆଉ
ପୂଜା କମିଟିର ସଦସ୍ୟ ଅଛନ୍ତି ଶ୍ରୀତମ ଭାଇ, ଆସିଛନ୍ତି ପୂଜା ମଣ୍ଡପ ବୁଲିବାକୁ। କେମିତି ଲାଗୁଛି ମାହୋଲ? ଆଜି ମାଙ୍କର କଣ ସବୁ ପୂଜା ଚାଲିଛି?
ଆଜ୍ଞା ଦେଖନ୍ତୁ, ଶ୍ରୀତମ ତ ଆମର ସାହି ପିଲା, ସେ ଗୋଟେ ଆମର ସାନ ଭାଇ। ଆଉ ପୂଜା ଏଠି ଆମର ପୂଜାର ମହତ୍ଵ ବହୁତ। ଏଠି ଆମର ବଙ୍ଗୀୟ ନୀତିରେ ପୂଜା ହୁଏ। ଏଠି ଆମର ବହୁତ ପୁରୁଣା ମଣ୍ଡପ। 1875 ମସିହାରେ ଏଠି ହରପାର୍ବତୀ ହେଉଥିଲେ। 1902 ମସିହାରେ ମା ଦୁର୍ଗା ପୂଜା କଲେ, ଦୁର୍ଗା ପୂଜା ହେଲା। ଏଠି ଆମର ସୁର ପରିବାର ଆଉ ସାହିର କିଛି ଲୋକ ମିଶିକିନା ଏଠି ଦୁର୍ଗା ପୂଜା ଆରମ୍ଭ କଲେ। ତାପରେ 1991 ମସିହାରେ ଆମର ଚାନ୍ଦି ମେଢ଼ ହେଲା ଏଠି, ଯେହେତୁ କଟକରେ ଦ୍ୱିତୀୟ ଚାନ୍ଦି ମେଢ଼। ଆଉ 2005ରେ ଆମର ହେଇଥିଲା ସୁନା ମୁକୁଟ, ସିଏ ବି ଦ୍ୱିତୀୟ। କଟକରେ ଚାନ୍ଦି ମେଢ଼ ପରିକ୍ରମା କରିଛନ୍ତି ଶେଖ ବଜାର, କଟକ ଚଣ୍ଡୀ ରୋଡ ଶେଖ ବଜାର ପୂଜା କମିଟି।
ଦଶହରା ସମୟରେ ବହୁତ ଫିଲ୍ମ ବି ରିଲିଜ ହୁଏ, ଏ ବର୍ଷ ବି ରିଲିଜ ହେଇଛି ଅନେକ ଚଳଚ୍ଚିତ୍ର। ପୂଜା ବୁଲିବା, ଖାଇବା ଏ ତ ସବୁ ଚଳେ, ଫିଲ୍ମ ଦେଖିବାକୁ ଯାଆନ୍ତି ନା?
ମୁଁ ନିଶ୍ଚିତ ଭାବରେ ଯାଏ। ଏଥର ବହୁତ ବଢ଼ିଆ ବଢ଼ିଆ ସିନେମା ହେଉଛି, ତିନି ଚାରିଟା ସିନେମା ରିଲିଜ୍ ହେଇଛି। ତେଣୁ ମୁଁ ତ କ୍ରସ୍ ଫିଙ୍ଗର ମାଆଙ୍କୁ ଏତିକି ପ୍ରାର୍ଥନା କରୁଛି, ସବୁ ସିନେମା ଗୁଡ଼ିକ ହେଉଛି ଦର୍ଶକମାନେ ଦେଖନ୍ତୁ। ଯେଉଁ ହଲ୍ ଗୁଡ଼ିକ ବନ୍ଦ ହେଇଯାଇଛି, ସେ ହଲ୍ ଗୁଡ଼ିକ ରଜ ବେଳକୁ ଖୋଲା ହୁଏ, ଦଶହରା ବେଳକୁ ଖୋଲା ହୁଏ। ଏଥରକ ହଲ୍ ଗୁଡ଼ିକ ବହୁତ ଖୋଲା ହଉ, ସିଙ୍ଗଲ ଥିଏଟର ମାନେ ସେମାନେ ଲାଭବାନ ହୁଅନ୍ତୁ, ଯାହାଫଳରେ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢ଼ୁ। କାରଣ ଏଥର ଯେତେ ଗୁଡ଼ିଏ ସିନେମା ପଡ଼ିଛି, ଆପଣ ଦେଖିଥିବେ, ଟିଜର ସବୁ ଦେଖିଥିବେ, ପୂର୍ବରୁ ତା ଗୀତ ଗୁଡାକ ସବୁ ଗୁଡାକ ହେଉଛି ହିଟ୍ ହେଇଯାଇଛି।
ଆପଣଙ୍କୁ କୋଉଟା ଚିରିଙ୍ଗ ଚିରିଙ୍ଗ ଅଧିକ ଭଲ ଲାଗିଲା ନା ଆଉ କୋଉ ଗୀତ ଅଧିକ ଭଲ ଲାଗିଲା?
ସେସବୁ ହେଉଛି ମୋ ଝିଅ କହିବ, କାରଣ ଚିରିଙ୍ଗ ଚିରିଙ୍ଗ ଗୀତ ବି ବହୁତ ଭଲ ଲାଗିଲା। ଆଉ ଗୋଟେ ହେଉଛି ରାଉରକେଲା ଯୋଉ ବୁଲେଇଦେବି, ସେ କଥା ମଧ୍ୟ ଗୋଟେ ଭଲ ଅଛି। ତେଣୁ ଦୁର୍ଗା ସିନେମାରେ ମଧ୍ୟ ଗୀତ ଗୁଡ଼ା ଭଲ ଅଛି ଏବଂ
କିନ୍ତୁ ପୁରା କମ୍ପିଟିସନ ଲାଗିଛି ଫିଲ୍ମ ମାନଙ୍କ ଭିତରେ, କାହାର ହାଉସଫୁଲ ଅଧିକ ହଉଛି?
ଡେଫିନେଟଲି ଦୁର୍ଗା ପୂଜାର ମାହୋଲ ହେଲା ଏଠି ଲଢ଼େଇ ସବୁବେଳେ ଚାଲେ। ସାହି ସାହିର ଯୋଉ ଦୁର୍ଗା ମୂର୍ତ୍ତି କେତେ କିଏ ସୁନ୍ଦର କରିପାରିବ, ତୋରଣ କିଏ କେତେ ଭଲ କରିପାରିବ, ସେମିତି ସିନେମା ଭିତରେ ମଧ୍ୟ ଲଢ଼େଇ ଚାଲେ ଯେ କାହାର ସିନେମା କେତେ ହେଉଛି ବ୍ଲାକ୍ ହବ। ମୁଁ ମନେ ଅଛି, ମୋର ଏକା ସମୟରେ 2ଟା ସିନେମା ରିଲିଜ୍ ହେଇଥିଲା, ବାହୁଡ଼ି ମୋ ଜଗା ବଳିଆ, ସାବତମା। ସେତେବେଳେ ମାନେ ବ୍ଲାକ୍ କାହାର ଅଧିକା ହେଉଛି ତାକୁ ନେଇ ହିଟ୍ ବୋଲି ଡିକ୍ଲେୟାର ହେଉଥିଲା। ସେତେବେଳେ ତ ସବୁ ସିନେମା ହେଉଛି ମାସେ 2 ମାସ ଚାଲୁଥିଲା, କିନ୍ତୁ ବ୍ଲାକ୍ କାହାର ଅଧିକା ହେଲା ସେଇଥିରେ ମାନେ ଡିସାଇଡ୍ ହେଉଥିଲା ଯେ କୋଉ ସିନେମା ହେଉଛି।
ବାହୁଡ଼ି ମୋ ଜଗା ବଳିଆ ତ ବହୁତ ସୁପର ଡୁପର ହିଟ୍ ହେଇଥିଲା। କିଛି ଡାଇଲଗ ମନେ ଅଛି?
ଏବେ ଆଉ ମନେ ନାହିଁ, ବହୁତ ଦିନ ହେଇଗଲାଣି, କିନ୍ତୁ ତାର ଗୀତ ତ ଡେଫିନେଟଲି ହେଉଛି ସବୁବେଳେ ସମସ୍ତଙ୍କ ପାଖରେ ଅଛି। ଭଲ ତାକୁ ପାଏ ବୋଲି
ଭାଉଜ ପାଖରେ ଅଛନ୍ତି, ହାତ ଧରି କହିଦିଅନ୍ତୁ।
ସିଏ ମୋର ଖୋଜିବାର ଶେଷ ଠିକଣା। ଆଉ ଗୋଟେ ସାହିର ବୈଷମ୍ୟ କହିବି, ଗୋଟେ ଭିନ୍ନତା କହିବି। ଏଠି ଯେହେତୁ ଅକ୍ଷୟ ମହାନ୍ତି, ଗ୍ରେଟ୍ ଅକ୍ଷୟ ମହାନ୍ତିଙ୍କ ଘର ହେଉଛି ଏଇ ପାଖରେ, ତେଣୁ ଏଇଠି ଆଗରୁ ଯେତେବେଳେ ମେଲୋଡି ହେଉଥିଲା, ଅକ୍ଷୟ ମହାନ୍ତି ନିଜେ ଠିଆ ହେଇକି ଏଠି ଗୀତ ଗାଉଥିଲେ। ଏଠି ଯେତେକ ସେତେବେଳେ ସବୁ ସୁପରଷ୍ଟାର ମାନେ ଏଇଠି ହେଉଛି, ଆମେ ଛୋଟବେଳେ ଆସୁଥିଲୁ, ଆରି ଉପରେ ଗୋଟେ ପେଣ୍ଡାଲ ହଉଥିଲା, ସମସ୍ତେ ସବୁ ବଡ଼ ବଡ଼ ଷ୍ଟାର ମାନେ ଏଇଠି ଗୀତ ଗାଉଥିଲେ।
ଅଧିକାଂଶ ସୁପରଷ୍ଟାର ତ ଓଲିଉଡର କଟକରେ ହିଁ ରୁହନ୍ତି।
କଟକରେ, ଆଉ ପୁଣି ଏଇ ଏରିଆରେ ମଧ୍ୟ ସମସ୍ତଙ୍କର ଘର ଥିଲା। ତେଣୁ ନିଶ୍ଚିତ ଭାବେ କହିବି ମିହିର ଭାଇଙ୍କ ଘର ମଧ୍ୟ ଏଇ ଏରିଆ ଭିତରେ। ତେଣୁ ସମସ୍ତେ ୟା ସହିତ ଯୋଡ଼ି ହେଇକି ରହିଛନ୍ତି। ଏଠି ଯୋଉ ଭାଇଚାରା ସହିତ ବଡ଼ ସାନର ଯୋଉ ଗୋଟେ ରେସ୍ପେକ୍ଟ, ସେଇଟା ସବୁବେଳେ ହଉଛି କଟକରେ ବାନ୍ଧି
ଆଉ ଗୋଟେ ଭଲ କଥା ହେଲା, ହିନ୍ଦୁ ମୁସଲିମ ସମସ୍ତେ ମିଶିକି ପୂଜା କରନ୍ତି।
ମିଶିକି ପୂଜା କରନ୍ତି। ତେଣୁ ଦୁର୍ଗା ପୂଜାଟା କେହି ଭାବନ୍ତିନି ଯେ କାହାର ବୋଲି, ଏଇଟା ସମସ୍ତ
ସମସ୍ତଙ୍କର। ଆଚ୍ଛା ଶ୍ରୀତମ ଭାଇ, ଶେଖ ବଜାର ତ ବୁଲି ସାରିଲେ, ଏବେ କଟକର କୋଉ ପୂଜା ମଣ୍ଡପ?
ଏବେ ଭାବୁଛୁ ଟିକେ ଚାନ୍ଦିନୀ ଚୌକ ଆଡ଼େ ଯିବା। ଚାନ୍ଦିନୀ ଚୌକ ନହେଲେ ମଙ୍ଗଳାବାଗ ଏଇଆଡ଼େ ଟିକେ ଯିବା ବୋଲି ଭାବୁଛୁ।
ନିହାତି ଚାଲନ୍ତୁ ବୁଲିବା ଆଜି ଆପଣଙ୍କ ସହ କଟକ ଦୁର୍ଗା ପୂଜା। ଚାଲନ୍ତୁ, ଏବେ ଆମେ ଅଛୁ ମଙ୍ଗଳାବାଗ ପୂଜା ମଣ୍ଡପରେ। ମାଙ୍କ ପାଖରେ ପୂଜାର୍ଚ୍ଚନା ଚାଲିଛି ଓ ମଙ୍ଗଳାବାଗ ପୂଜା ମଣ୍ଡପରେ ମଧ୍ୟ ଅନେକ ସ୍ୱତନ୍ତ୍ରତା ରହିଛି। ଏଠି ବି ସୁନା ଓ ଚାନ୍ଦିରେ ମାଙ୍କୁ ସୁସଜ୍ଜିତ କରାଯାଇଛି। ତେବେ କଟକ ଦୁର୍ଗା ପୂଜାର ଗୋଟେ ସ୍ୱତନ୍ତ୍ରତା ରହୁଛି, ଏଠି ସବୁ ପୂଜା ମଣ୍ଡପରେ ସୁନା ଓ ଚାନ୍ଦିର ବହୁତ ବ୍ୟବହାର ହେଇଥାଏ ଓ ପ୍ରତିବର୍ଷ ପୂଜା କମିଟିର ସଦସ୍ୟମାନେ ଚେଷ୍ଟା କରନ୍ତି କେମିତି ଅଧିକରୁ ଅଧିକ ସୁନା ଓ ଚାନ୍ଦିରେ ମାଙ୍କୁ ସଜେଇବା ପାଇଁ। ଶ୍ରୀତମ ଭାଇ, ଆମେ ସକାଳୁ ଅନେକ ମଣ୍ଡପ ବୁଲିଲେଣି, ଏବେ ମଙ୍ଗଳାବାଗ ଆସିଛେ। ଆମେ ଦେଖୁଛୁ ଆପଣଙ୍କ ପ୍ରତି କେତେ ଆଦର ରହିଛି ଏଠିକାର ସ୍ଥାନୀୟ ଲୋକମାନଙ୍କର, ପୂଜା କମିଟିର ସଦସ୍ୟମାନଙ୍କର।
କଟକଟା ହେଉଛି ଆମ ପରିବାର, ସେଇଥିପାଇଁ କୁହନ୍ତି ଭାଇଚାରାର ଜାଗା, ସହର। ଏବଂ ଏଠି ପ୍ରତ୍ୟେକ ସାହିରେ ଯେହେତୁ ଆମେ କଟକିଆ, ଛୁଆବେଳୁ ସବୁ ସାହି ସହିତ ସମ୍ପର୍କ, ତେଣୁ କେହି ନା କେହି ବନ୍ଧୁ ସାଙ୍ଗ ସବୁ ଜାଗାରେ ଅଛନ୍ତି। ତେଣୁ ଆମେ ଆସିବା କଥା ଶୁଣିକିନା ଏଠି ମୁନା ଭାଇ ଆମର ସମସ୍ତେ ଏକଜୁଟ ହେଇଯାଆନ୍ତି। ଆରେ ଶୀତ ଆସିଛି କି, ଛୋଟବେଳେ ମତେ ଟିକଲି ବୋଲି ଡାକୁଥିଲେ, ଟିକଲି ଆସିକି, ଏଇ ଯୋଉ ମୋ ନାଁ ଟିକଲି, ମୋ ଡାକନା ଟିକଲି।
ଆପଣଙ୍କ ନାଁ ଟିକଲି ଥିଲା?
ତେଣୁ କିଏ ସେଇ ନାଁରେ ବି ଡାକନ୍ତି, ଆରେ ଆସିଛି ଯଦି ଆସ, ସମସ୍ତେ ବସିବା, ଟିକେ କଥା ହବା। ତେଣୁ ଅନ୍ୟ ସମୟରେ ତ ଦେଖା ହୁଏନି, ଏଇ ସମୟରେ ପାର୍ବଣ ସମୟରେ ସମସ୍ତଙ୍କ ସହ ଦେଖା ହୁଏ, ସେଇଥିପାଇଁ ଭଲ ଲାଗେ। ଏ ଠାକୁରାଣୀଙ୍କର ଗୋଟେ ଅଲଗା ହେଉଛି କ'ଣ, ତାଙ୍କ ମୁହଁଟା ହେଉଛି କଲର୍ ହେଉଛି ଭିନ୍ନ, ଆଉ ୟାଙ୍କର ମାନେ ସୁନା ଆପଣ ଦେଖୁଥିବେ ବେଲପତ୍ରୀ ଯେଉଁ ହେଇଛି, ସିଏ ଏଥର ପୁରା ହେଉଛି ସୁନା ହେଇଗଲାଣି।
ସୁନା
ତେଣୁ ଇଏ ଗୋଟେ ହେଉଛି ସୁନାର ଜାଗା। ଏଠି ଯେତେବେଳେ ମଙ୍ଗଳାବାଗ କଥା ଓଡ଼ିଶା ଜାଗାରେ କଥା ପଡ଼େ, ସେତେବେଳେ ସ୍ୱାସ୍ଥ୍ୟ ସେବା କଥାଟା ତା ସହିତ ଲାଗିକି ରହିଛି। ବଡ଼ ମେଡ଼ିକାଲ, ଏସସି ମେଡ଼ିକାଲଟା ତା ସହିତ ଲାଗିକି ରହିଛି। ଲୋକମାନଙ୍କୁ ଲାଗେ ଏଇ ସାହିକୁ ଆସିଲେ ସେମାନେ ଯେମିତି ଭଲ ହେଇଯିବେ, ଅଧା ରୋଗ ତାଙ୍କର ଭଲ ହେଇଯିବ। କାରଣ ବଡ଼ ମେଡ଼ିକାଲ ସ୍ୱାସ୍ଥ୍ୟ ସେବାର ହେଉଛି ନମ୍ବର 1। ତେଣୁ ଯେହେତୁ ମଙ୍ଗଳାବାଗରେ ହେଉଛି ବଡ଼ ମେଡ଼ିକାଲ ଅଛି, ତେଣୁ ଏ ଜାଗାକୁ ଲୋକଙ୍କର ଗୋଟେ ବିଶ୍ୱାସ ଯେ ମାଙ୍କର ପ୍ରତି ଯେଉଁ ଆସ୍ଥା ଅଛି, ଏ ଜାଗାକୁ ଆସିଲେ ଆମେ ଅଧା ରୋଗ ଆମର ଭଲ ହେଇଯିବ। ତେଣୁ ମା ଏଠି ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ସମସ୍ତେ ଏଠି ଖୁସିରେ ରୁହନ୍ତି।
ଆପଣ ଆସିଲା ବେଳେ ଦେଖୁଛୁ ଅନେକ ଫ୍ୟାନ୍ ବି ଆପଣଙ୍କର ଥିଲେ, ସେଲ୍ଫି ଉଠାଉଥିଲେ। କେମିତି ଲାଗେ ଯେତେବେଳେ ଫ୍ୟାନ୍ ମାନେ ଏମିତି ସେଲ୍ଫି ଉଠାନ୍ତି, ଏତେ ଭଲ ପାଇବା ଦିଅନ୍ତି?
ଭଲ ପାଇବା ସବୁ ମାଙ୍କର ଆଶୀର୍ବାଦ, କାରଣ ସାହିରୁ ଆମେମାନେ ତିଆରି ହେଇଛୁ, ତେଣୁ ସବୁଗୁଡ଼ା ହେଉଛି destiny।
ଏଠି କଟକରେ ବୁଲିଲେ ସେଲିବ୍ରିଟି ଭଳିଆ ଫିଲ୍ ଆସେନି?
ମତେ କେବେ ଲାଗେନି, ମୁଁ କାରଣ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁ ତ ଭଲ ଲାଗେ।
କଟକରେ ତ ଏଇ କଥା ଚାଲେ, ଦେଖ ଆମ ଟୋକା ଆସିଗଲା। ଆଚ୍ଛା, ଅଭିନେତା, ନେତା, ସବୁଠୁ କମ୍ଫର୍ଟେବଲ ଜୋନ୍ ଆପଣଙ୍କ ପାଇଁ କୋଉଟା?
ଦେଖନ୍ତୁ, ସବୁଗୁଡ଼ା ହେଉଛି କାମ ଉପରେ ନିର୍ଭର କରେ। ଆପଣ ଯେଉଁ କାମ ଆପଣଙ୍କୁ ଦିଆଯାଇଛି, ସେ କାମ ଆପଣ କେତେ ଆସ୍ଥାର ସହିତ କରୁଛନ୍ତି, କେତେ ଡେଡିକେସନ୍ ସହିତ କରୁଛନ୍ତି, ସେଇଟା ହେଉଛି ମୁଖ୍ୟ କଥା। ପଲିଟିକାଲ କାମଟା ଗୋଟେ ଥଟ୍ଟା କାମ ନୁହେଁ। ତା ଗୋଟେ ହେଉଛି ବିରାଟ ବଡ଼ କାମ, ଯେଉଁଟାକି ଲୋକମାନଙ୍କର ଯେଉଁ ସାଧାରଣ ସମସ୍ୟା ତାକୁ ଉତ୍ଥାପନ କରିବା ଏବଂ ତାକୁ ଠିକ୍ କରିବା, ସେଇଟା ହେଉଛି ପଲିଟିକାଲର କାମ। ଏବଂ ଆକ୍ଟିଂ କ୍ଷେତ୍ରର କାମ, ଗୋଟେ ଚରିତ୍ରକୁ ଆପଣ ଜୀବନ୍ତ କରିକି ହେଉଛି ଲୋକମାନଙ୍କ ପାଖରେ ପହଞ୍ଚେଇବେ ଏବଂ ସେ ଚରିତ୍ର ଦ୍ୱାରା ଇନଫ୍ଲୁଏନ୍ସ ହେଇକି ଲୋକମାନଙ୍କର ଜୀବନ ମଧ୍ୟ ଚେଞ୍ଜ ହୁଏ। ଏ କଥା ମଧ୍ୟ ଗୋଟେ ଭିନ୍ନ ଭିନ୍ନ କଥା। ତେଣୁ ବେଳେବେଳେ ଆଜିକାଲି ଆପଣ ଦେଖୁଥିବେ, ମାନେ ପଲିଟିକ୍ସରେ ଅଭିନୟ ପଶିଯାଉଛି ବହୁତ ଜାଗାରେ। ଆପଣ ଦେଖିବେ ନେତାମାନେ ଅଭିନେତାଙ୍କ ଠାରୁ ବେଶୀ ଅଭିନୟ କରୁଛନ୍ତି।
କାମ କମ, ଅଭିନୟ ବେଶୀ।
ଅଭିନୟ ବେଶୀ କରୁଛନ୍ତି, ସେଇଟା ହେଉଛି କଷ୍ଟ।
ଆଉ ଶ୍ରୀତମ ଭାଇ ଦଶହରାରେ କିଛି ସ୍ପେଶାଲ ଗିଫ୍ଟ ଦିଅନ୍ତି ନା ନାହିଁ ଆପଣଙ୍କୁ?
ମୁଁ
ନା ବର୍ଷ ତମାମ ଦିଅନ୍ତି?
ସେ ମତେ ଦେଇଥାନ୍ତି, ମୁଁ ତାଙ୍କୁ ସେଥିରୁ ଦିଏ।
ଆଚ୍ଛା, କଣ ଭାବନ୍ତି, ପୂଜା ଆଇଲେଣି, ଝିଅ ପାଇଁ ଏଇଟା କିଣି ବା ସ୍ୱାମୀଙ୍କ ପାଇଁ ଏଇଟା କିଣି?
ପୂର୍ବରୁ ଭାବେ ଯେ କେମିତି ଏମାନେ ଯେମିତି ମତେ ଲାଗେ କି ଏମାନେ ସବୁ କେମିତି ସୁନ୍ଦର ଦେଖାଯିବେ, ଭଲ ଦେଖାଯିବେ ଆଉ ଖୁସିରେ ରହିବେ, ସେଇଟା ହିଁ ମୋର।
ଆଉ ଗୋଟେ କଥା କହି, ଯୋଉ ପଇସା କଥା କହିଲେନି, ସେ ନୋଟ ବନ୍ଦୀ ବେଳକୁ ତାଙ୍କ ମୁହଁଟାକୁ ଦେଖିଥାନ୍ତେ। ସବୁ ନାରୀ ମାନଙ୍କର, ଆପଣଙ୍କର ବି ସେଇଆ, ସମସ୍ତ ସେଇଆ।
କେତେ ଲୁଚେଇକି ରଖିଥିବେ।
ସବୁ ଲୁଚେଇକି ଯୋଉ ରଖିଥିଲେ, ନୋଟ ବନ୍ଦୀ ବେଳକୁ ସବୁ ଦେଖାଗଲା।
ବାହାରିଲା ସବୁ।
ମୁହଁର ଯୋଉ ଏକ୍ସପ୍ରେସନ ଚେଞ୍ଜ ହେଇଗଲା। ଆରେ, ସତରେ କଣ 500 ଟଙ୍କା ବନ୍ଦ ହେଇଗଲା, 1000 ଟଙ୍କା ବନ୍ଦ ହେଇଗଲା? ମୁଁ କହିଲି, କାହିଁ କଣ ପଇସା ପରେ ଏବେ ଧନତେରସ ଯାଇଥିଲା, ଆଉ ପଇସା କଣ ହେଲା? ନା, ପରେ ସବୁ ବାହାରିଲା ସେ ସବୁ।
ଲୁଚେଇ ଯେତିକି ରଖିଥିଲେ ସବୁ ବାହାର କଲେ।
ଲୁଚେଇକି ଆଉ 2000 ଟଙ୍କା ଯୋଉ ଲାଷ୍ଟ ଡେଟ୍ ସରିଗଲା, ମୁଁ କହିଲି, ଆଉ କିଛି ରଖିନ ତ? ନାଇଁ, ମୁଁ ଆଗରୁ ସାରି ଦେଇଛି।
ଆଚ୍ଛା, କୁହନ୍ତି ନେତା ହେଲା ପରେ ଟିକେ ଚାନ୍ଦା ଦବା ଅଧିକ ବଢିଯାଏ। ପୂଜା ସମୟରେ ବହୁତ ଚାନ୍ଦା ଦବାକୁ ପଡେ। ଏବେ ଚାନ୍ଦାର ଡିମାଣ୍ଡ ବି ବହୁତ ଅଧିକ ହେଇଗଲାଣି।
ନିଶ୍ଚିତ ଭାବରେ ସେଇଟା ଲୋକମାନଙ୍କର ଆମ ଉପରେ ଗୋଟେ ଆସ୍ଥା ଥାଏ ଯେ ଏଇ ଜାଗା ପାଇଁ କିଛି କିଛି ଦରକାର ପଡ଼େ, ଅନୁଦାନ ଦରକାର ପଡ଼େ, ସେଇଥିପାଇଁ ଦବା ପାଇଁ ପଡ଼ିଥାଏ।
ଦବା ପାଇଁ ପଡିଥାଏ। ପୂଜା କମିଟିର ମଣ୍ଡପର ସଦସ୍ୟମାନେ ଅଛନ୍ତି। ଶ୍ରୀତମ ଭାଇ ଆସିଲେ, ଭିଡ଼ ତ ଆପଣଙ୍କ ଲାଗିଛି। ଆଉ କେମିତି କଣ ପୂଜା ବିଧି ସକାଳୁ ଚାଲିଛି ଆଉ ମଣ୍ଡପରେ କଣ ସବୁ ବ୍ୟବସ୍ଥା କରାଯାଇଛି?
କନକ ଟିଭିକି ଧନ୍ୟବାଦ ଦେଉଛୁ ଆଜି ଆସିଥିବାରୁ। ଆମର ସପ୍ତମୀ ଆଜି ପୂଜା, ମାଆଙ୍କର ପୂଜା ଚାଲିଛି ଅବିକା। ଆପଣ ଦେଖୁଥିବେ ପୂଜା ଚାଲିଛି। ଆପଣ ଗ୍ରହଣ ପ୍ରାୟ ଦର୍ଶକ ଆପଣ ଦେଖୁଥିବେ ସବୁ। ଆଉ ଆମର ସୀତମ ବାବୁ ଆସିକି ଯାଉ ଆମ ଷ୍ଟେଜରେ ରହିଲେ, ଆପଣମାନେ ବହୁତ ଖୁସି।
ବର୍ଷକେ ଥରେ ମା ଆସିଛନ୍ତି ତ ସମସ୍ତଙ୍କ କଥା ମା ଶୁଣିବେ, ମାଙ୍କ ପାଖକୁ ବି ସମସ୍ତେ ଆସିବେ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହ ଆଲୋଚନା କଲେ। ଆଚ୍ଛା ଶ୍ରୀତମ ଭାଇ, ପୂଜା ମଣ୍ଡପ ବୁଲି ବୁଲି ଭୋକ ବି ଲାଗିଲାଣି, କଣ ଖାଇବା କୁହନ୍ତୁ? କଟକରେ ଆଜି କଣ ଖାଇବାକୁ ଦେବେ?
ଯାହା କହିବ ଖାଇବା।
ଆପଣଙ୍କର କଣ ପସନ୍ଦ?
ମାନେ ଦେଖନ୍ତୁ, ଅବିକା ଖରାବେଳେ ସମୟ, ଯଦି ହୋଟେଲରେ ଖାଇବା କଥା ଖାଇବା, ନହେଲେ ଦହିବରା ଖାଇବା କଥା ଖାଇବା।
ଦହିବରା ମନେ ପଡିଲା, କଟକର ବା ୟୁନିଭର୍ସାଲ ଖାଇବା ଦହିବରା, ସକାଳୁ ରାତି ଯାଏ।
ତାହେଲେ ଆମ ଷ୍ଟାଡିୟମ ପାଖରେ ଦହିବରା ଖାଇବା ଏଠି ଚାଲନ୍ତୁ।
ନିହାତି ଭାବେ ମଙ୍ଗଳବାଗ ପାଖରେ ତ ଷ୍ଟାଡିୟମ ଅଛି। ଏବେ ଚାଲନ୍ତୁ ଆମେ ଟିକେ ଯିବା, ଦହିବରା ଖାଇଲେ ଯାଇ ପୂଜା ବୁଲା ସମ୍ପୂର୍ଣ୍ଣ ହବ, ନହେଲେ ମନ ଦୁଃଖ ହେଇକି ରହିଯିବ। ଦଶହରାରେ ପୂଜା ମଣ୍ଡପ ବୁଲିଲୁ ଆଉ ଏବେ ଶ୍ରୀତମ ଭାଇଙ୍କ ସହ ଆସିଛୁ ଷ୍ଟାଡିୟମ ପାଖ ଦହିବରା ଖାଇବା ପାଇଁ। କୁହାଯାଏ କଟକରେ ଦହିବରା ଟିକେ ନ ଖାଇଲେ ସେ ପୂଜା ମାହୋଲଟା ଫିଲ୍ ଆସେନି କିମ୍ବା ପୂଜାଟା କମ୍ପ୍ଲିଟ ହେଲା ଭଳିଆ ଲାଗେନି।
ଦହିବରାଟା କଟକିଆ ମାନଙ୍କର ଖାଇସାରିଲା ପରେ ବି, ଲଞ୍ଚ ହଉ ବା ଡିନର ହଉ, ଖାଇସାରିଲା ପରେ ବି ଯଦି କିଏ ଦହିବରା ଯଦି ଦେବ, ତାହେଲେ ଆମେ ଖାଇଦେବୁ। ଇଏ ଗୋଟେ, ଆଉ ଗୋଟେ ବିରିୟାନୀ ଗୋଟେ ସେମିତିଆ। ତେଣୁ ଦହିବରାଟା ହେଉଛି ଅଲ୍ ଟାଇମ୍ ଫେଭରାଇଟ୍ ହେଉଛି କଟକିଆ ମାନଙ୍କର। ତେଣୁ ଯେଉଁ ବନ୍ଧୁବାନ୍ଧବ ମାନେ ଆମର ଆସନ୍ତି, ଯେଉଁ ଗେଷ୍ଟ ମାନେ ଆସନ୍ତି, ସେମାନଙ୍କ ବି ଡିମାଣ୍ଡ ଥାଏ ଯେ ଭାଇ, ଆମେ ହେଉଛି ଦହିବରା ଖାଇବା, ତମେ ଦହିବରା ରଖିଥିବ। ଆଉ ବରା, ଆଳୁଚପ ଏଗୁଡ଼ା ବି ତ କମନ ଜିନିଷ।
ଆଚ୍ଛା ଶ୍ରୀତମ ଭାଇ, କଟକର ଗୋଟେ ଗୋଟେ ଜାଗା ଅଛି ଯୋଉଠି ଯୋଉ ଗଳି କନ୍ଦିରେ ହେଇଥାଉ ବି ଲୋକ ସେଇଠିକି ଯାଆନ୍ତି, କାରଣ ତା ନାଁ ଏତେ ଫେମସ ଥାଏ। ସେମିତି କଟକର କୋଉ କୋଉ ଜାଗାରେ ଖାଇବା ଆଉ କଣ କଣ ଆପଣଙ୍କୁ ପସନ୍ଦ?
ଦେଖନ୍ତୁ, ଆମ ସାହିରେ ହେଉଛି ତ୍ରିନାଥ ଦହିବରା, ସେ ବହୁତ ଫେମସ୍। ଈଶ୍ୱର ଦହିବରା ହେଉଛି ବିଜୁ ପଟ୍ଟନାୟକ ଛକରେ। ଏଠି କୁନା ଟୁନା ଦହିବରା, ସେମିତି ରଘୁ ଦହିବରା ତ ଅଲ୍ ଟାଇମ୍ ଫେମସ୍ ହେଉଛି ବିଡ଼ାନାସୀର। ତେଣୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଖାଦ୍ୟ ଅଛି।
ଇଏ ଖାଲି ଦହିବରା କଥା ଆପଣ କହିଲେ, ଆଉ କିଛି ଖାଆନ୍ତି ନା ନାଇଁ?
ବିରିୟାନୀ ସେମିତି ବିଭିନ୍ନ ଜାଗାରେ ଅଛି। ସବୁ ଜାଗାରେ ହେଉଛି ବିରିୟାନୀ, ଯେମିତି ଦାଦା ବିରିୟାନୀ ଅଛି, ସେଇଟା ଗୋଟେ ହେଉଛି ବଢ଼ିଆ। ଏଇ ପାଖାପାଖି ହେଉଛି ଗୋଟେ ଡିଏଫସି ଅଛି, ଦାଦା ବିରିୟାନୀ ଏମାନଙ୍କର ବହୁତ ଫେଭରାଇଟ୍।
ଭାଉଜ ଡିମାଣ୍ଡ କରନ୍ତି ଦାଦା ବିରିୟାନୀ ଖାଇବି।
ଆମ ଛକରେ ଗୋଟେ ହେଉଛି ଶ୍ଲୋକା, ସେଠୁ ଆମେ ହେଉଛି ଖାଉ, ଆମକୁ ବହୁତ ଭଲ ଲାଗେ।
ତ ସେ ତମେ ପିଲାବେଳେ ଆପଣ ଯେତେବେଳେ ପୂଜା ବୁଲିବାକୁ ଆସନ୍ତି ବାପାଙ୍କ ସହ ବା ନିଜେ ସାଙ୍ଗସାଥି ମାନଙ୍କ ସହ, କେତେ ପଇସା ଦିଅନ୍ତି ଘରେ ଖର୍ଚ୍ଚ କରିବାକୁ, କଣ କଣ ସବୁ ଖାଆନ୍ତି ପୂଜାରେ ବୁଲି?
ଆମ ଘରେ ସିଷ୍ଟମ ନଥିଲା ପଇସା ଦେବାର। ଆମ ଘରେ ହେଉଛି ବାପା ନେଇକି ଆସନ୍ତି, ଯେମିତି ଆମେ ପିଲାମାନଙ୍କୁ ନେଇକି ଆସୁ, ନେଇକି ଆସନ୍ତି, ଯାହା ଦରକାର ହେଲା ହେଉଛି ଦିଅନ୍ତି। ବଡ଼ ବେଳକୁ କିଛି କିଛି ପଇସା ହେଉଛି ମିଳୁଥିଲା। କିନ୍ତୁ ଏଇ ଜାଗା ଦେଖିଲେ ମନେ ପଡ଼େ, ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ। ଏଇଟା ଉପର, ପ୍ରଥମେ ହେଉଛି ଉପର ବାଲିଯାତ୍ରା ପଡ଼ିଆ, ଛୋଟ ଜାଗାରେ ହେଉଛି ବାଲିଯାତ୍ରା ହେଉଥିଲା।
ଏଇ ସାମ୍ନାରେ, ଘୋଡ଼ାଗେଟ୍ ସାମ୍ନାରେ ସେଇଠି ହେଉଛି ମେଲୋଡି ପାର୍ଟି ହୁଏ। ସେଠି ଅକ୍ଷୟ ମହାନ୍ତି ଗାଆନ୍ତି, ପ୍ରଫୁଲ୍ଲ କର ଗାଆନ୍ତି, ସମସ୍ତଙ୍କ ଗୋଟେ ଗୋଟେ ନାଇଟ୍ ଚାଲେ। ତେଣୁ ଏଇଠି ଯେତେବେଳେ ହୁଏ, ଆମେ ଏଇଠି ହେଉଛି ସପ ପାରିକି, ଘରୁ ସପ ଆସିଥାଏ, ଏଇଠି ଆମେ ସପ ପାରିକି ବସିବୁ। ପାଖରେ ହେଉଛି ରଘୁ ଏଇ ସାଇଡ୍ରେ ବସୁଥିଲେ, ସେ ରଘୁ ଈଶ୍ୱର ଏଇ ସାଇଡ୍ରେ ବସୁଥିଲେ। ସେଠୁ ବାପା ଯାଆନ୍ତି, ତାଙ୍କଠୁ ନେଇକି ଆସନ୍ତି, ଏଇଠି ଆମକୁ ଦିଅନ୍ତି। ଆମେ ଏଇଠି ଆଉ କଣ ମନେ ଅଛି, ଯେତେବେଳେ ଛୋଟବେଳେ ଆମେ ଏଇଠି ସପ ପାରିକିନା ଏଇଠି ବସୁଥିଲୁ, ସେଇଠୁ ଖାଉଥିଲୁ ବାଲିଯାତ୍ରା ସମୟରେ।
ଦହିବରା କେତେ ଟଙ୍କା ଥିଲା ପ୍ଲେଟ୍? ଆମେ ଶୁଣୁଛୁ ଆପଣ ବହୁତ ହେଲ୍ଥକୁ ନେଇ କନସିୟସ୍। ବାହାର କାଲି ଫାଷ୍ଟଫୁଡ ଖାଆନ୍ତି ନା ନାଇଁ?
ମୁଁ ଫାଷ୍ଟଫୁଡ ଖାଏନି। ଫାଷ୍ଟଫୁଡ।
କିନ୍ତୁ ଦହିବରାଟା ଲାଗେ ଫାଷ୍ଟଫୁଡ ଯାଏନି।
ଦହିବରାଟା ଫାଷ୍ଟଫୁଡ ନୁହଁ, ଦହିବରାଟା ହଉଛି ଆମ ହେଲ୍ଦି ଫୁଡ, ଆମ ଛୋଟବେଳୁ ଆମ ବଡି ସହିତ ଲାଗିକି ଅଛି।
ହେଲେ ସେ ତମେ ବାହାର ଲୋକ ଭାବନ୍ତି କଟକିଆ ମାନେ ଏମିତି ସକାଳୁ ଉଠି ବ୍ରଶ କରିବି ଦହିବରା ଖାଇବାକୁ ପଳାନ୍ତି, ଖରାବେଳେ ବି ଖାଇଦିଅନ୍ତି ଦହିବରା, ରାତିରେ ବି ଦହିବରା ଖାଇଦିଅନ୍ତି।
ଦହିବରାଟା ପରା ହଉଛି ଆମେ ଜନ୍ମରୁ ଯୋଉଠୁ ଖାଇଛୁ, ଆମ ଜିନ୍, ଆମ ଅଙ୍ଗ ପ୍ରତ୍ୟଙ୍ଗ ଜାଣିଛନ୍ତି ତାର ହଉଛି ଭାବ ମହତ୍ଵ, ଏବଂ ତାକୁ ଖାଇଲେ ଆମେ ଭଲ ଦେହ ପା ଭଲ ରହିବ।
ମହତ୍ୱ କଣ?
ଆପଣ ଯଦି ଆମର ଯଦି ଜର ଫର ହେଇଥିବ, ଆମେ ଯଦି ଦହିବରା ଖାଇଦେଲେ ଆମେ ହଉଛି ଚାଙ୍ଗା ହେଇଯିବୁ।
ଚାଲ ଟିକେ ଦହିବରା ଖାଇଦେଇ ଆସିବା। ଆଚ୍ଛା ଭାଉଜ, ଆପଣଙ୍କୁ କଣ ଖାଇବାକୁ ଭଲ ଲାଗେ କଟକରେ?
ମତେ ଖାଇବା ସବୁ ଭଲ ଲାଗେ କଟକରେ। ଯେହେତୁ ମୁଁ ରାୟଗଡ଼ା, ମତେ ଟିକେ ଇଡଲି ଚଟଣି ଖାଇଲେ ବହୁତ ଭଲ ଲାଗେ, ଆଉ ଦୋସା ଟିକେ ହେଲେ ଭଲ ଲାଗେ ଆଉ।
ଆଚ୍ଛା, ପୂଜାରେ
ମଧ୍ୟ ଇଡଲି ଚଟଣି, ଦହି, ମାନେ ଯୋଉ ଦୋସା, ଏସବୁ ବି କଟକରେ ଗୋଟେ ଗୋଟେ ଜାଗାରେ ଅଛି, ବହୁତ ଭଲ ମିଳେ। ତେଣୁ ତାଙ୍କୁ ସେଇଠି ବି ଖାଇବାଟା ଭଲ ଲାଗେ।
ଶ୍ରୀତମ ଭାଇଙ୍କ ସହ ଦହିବରା ଖାଇକି ଏନ୍ଜୟ କରିବୁ। ତେବେ ଆପଣ ଦେଖିଲେ, ଆଜି ଦିନ ତମାମ ଆମେ କଟକର ବହୁତ ବଡ ବଡ ଦୁର୍ଗାପୂଜା ମଣ୍ଡପ ବୁଲିଲୁ, ମାଙ୍କ ଦର୍ଶନ କଲୁ, ଆଶୀର୍ବାଦ ବି ନେଲୁ, ଅନେକ ଲୋକଙ୍କ ସହ ମିଶିଲୁ, ଅନେକ ଫ୍ୟାନ୍ ମଧ୍ୟ ଶ୍ରୀତମ ଭାଇଙ୍କ ସହ ସେଲ୍ଫି ନେଲେ। ତ ଶ୍ରୀତମ ଭାଇଙ୍କ ସହ, ସେଲିବ୍ରିଟିଙ୍କ ସହ ଆଜି କଟକରେ ଦଶହରା ବୁଲା ହେଲା। ଦହିବରା ଖାଇକି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।